ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 4 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନଟି ନୂତନ ଆରମ୍ଭ ପାଇଁ ଶୁଭ ରହିବ। ଆତ୍ମବିଶ୍ୱାସ ବଢ଼ିଲେ କାର୍ଯ୍ୟରେ ଆପଣଙ୍କର ଗତି ଆସିବ। ପରିବାର ସହ ସମୟ କାଟିବାର ଆନନ୍ଦ ମିଳିବ। କାର୍ଯ୍ୟକ୍ଷେତ୍ରରେ ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ସୁଯୋଗ ଆସିବ। ଆର୍ଥିକ ଲାଭ ପାଇଁ ଅପେକ୍ଷା କରିଥିବା ଖବର ମଧ୍ୟ ଆପଣଙ୍କୁ ମିଳିପାରେ। ସହଯୋଗୀଙ୍କର ସାହାଯ୍ୟରେ ଅଟକିଥିବା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେବ। ମିତ୍ରଙ୍କ ସହ କଥାବାର୍ତ୍ତାରେ ନୂଆ ଧାରଣା ଆସିବ। ଭବିଷ୍ୟତ ପ୍ରକଳ୍ପ ପାଇଁ ଆଜି ଯୋଜନା କରନ୍ତୁ। ସ୍ୱାସ୍ଥ୍ୟ ହାଲକା କ୍ଳାନ୍ତି ଲାଗିପାରେ। ଅନାବଶ୍ୟକ ତର୍କରୁ ଦୂରରେ ରହିବା ଭଲ ହେବ। ପ୍ରେମ ସମ୍ବନ୍ଧରେ ଆଜି ମିଠା ବୁଝାମଣା ହେବ। ଆଜି ଆପଣ ଜୀବନସଙ୍ଗୀଙ୍କ ସହ ଛୋଟ ଖୁସି ଆସିପାରେ। ଆଜି କୌଣସି ପୁରୁଣା କାର୍ଯ୍ୟରେ ଆପଣଙ୍କର ପ୍ରଗତି ଦେଖିବେ। ନୂଆ ଲୋକଙ୍କ ସହିତ ଆପଣଙ୍କର ଚିହ୍ନା ପରିଚୟ ହେବାର ସମ୍ଭାବନା ରହିଛି। ମାନସିକ ସ୍ଥିରତା ପାଇଁ ଟିକେ ଧ୍ୟାନ କରିବା ଆପଣଙ୍କ ପାଇଁ ଭଲ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଲାଇକ୍ଟେ କରିଦିଅନ୍ତୁ। ଗୋଟିଏ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ିବା। ବ୍ୟବସାୟରେ ଲାଭ ବଢ଼ିବାର ସଂକେତ ମିଳିବ। ଭ୍ରମଣ ଯୋଜନା ଆଜି ହଠାତ୍ ହେବାର ସମ୍ଭାବନା ଅଛି। ଅନ୍ୟମାନଙ୍କର ପରାମର୍ଶ ଆଜି ଆପଣଙ୍କ ପାଇଁ ଉପକାରୀ ହେବ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ପାଇଁ ଲାଭ ରହିଛି। ଆଜିର ଉଦ୍ୟମ ଭବିଷ୍ୟତ ପାଇଁ ଫଳଦାୟକ ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ସକାଳ 9ଟା 30ରୁ 11ଟା 15 ମିନିଟ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ ଏବଂ କେଶରୀ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। ବୃଷ ରାଶି, 4 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନଟି ଧୈର୍ଯ୍ୟରେ କାର୍ଯ୍ୟ କଲେ ଫଳ ନିଶ୍ଚିତ ମିଳିବ। ଆର୍ଥିକ କ୍ଷେତ୍ରରେ ଛୋଟ ଲାଭ ଦେଖାଦେଇପାରେ। ପାରିବାରିକ ଆନନ୍ଦ ଆଜି ମନକୁ ଖୁସି କରିବ। କାର୍ଯ୍ୟରେ ଅଟକିଥିବା କାର୍ଯ୍ୟ ଆଜି ଗତି ଧରିବାର ସମ୍ଭାବନା ରହିଛି। ସହକର୍ମୀଙ୍କ ସହ ସଂଯମରେ କଥା କହିବା ଆପଣଙ୍କୁ ଆବଶ୍ୟକ। ନୂଆ ଯୋଜନା ପାଇଁ ଆଜି ଦିନଟି ଶୁଭ ହୋଇପାରେ। ମନରେ ଆପଣଙ୍କର ଅନିର୍ଣ୍ଣୟ ଥାଇପାରେ, କିନ୍ତୁ ସମାଧାନ ମିଳିବ। ପ୍ରେମ ସମ୍ବନ୍ଧରେ ନୂଆ ଉଷ୍ଣତା ଆସିପାରେ। ଦୂରସ୍ଥ ମିତ୍ରଙ୍କ ଆଜି ଖୁସି ଖବର ମିଳିପାରେ। ଆରୋଗ୍ୟରେ ସ୍ୱାସ୍ଥ୍ୟ ସମସ୍ୟା ହାଲକା ହେଇପାରେ। ଏଥିପ୍ରତି ଟିକେ ଆପଣଙ୍କୁ ଛୋଟିଆ ସତର୍କତା ମଧ୍ୟ ରଖିବା ଭଲ ହେବ। ଘରେ ଜରୁରୀକାଳୀନ କାର୍ଯ୍ୟରେ ଆଜି ସମୟ ଦେବାକୁ ପଡ଼ିବ। ବ୍ୟବସାୟୀଙ୍କ ପାଇଁ ଆଜି ଦିନ ହିତକାରକ ହେବ। ମନୋବଳ ଟିକେ ବଢ଼ିବ। ପୁରୁଣା ଭୟ ଦୂରେଇବ। ନୂଆ ପରିଚୟ ଆଜି ଭବିଷ୍ୟତରେ ଉପକାରୀ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଗୋଟିଏ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ନୂଆ ପରିଚୟ ଆଜି ଭବିଷ୍ୟତ ପାଇଁ ଉପକାରୀ ହେବ। ଅନାବଶ୍ୟକ ତର୍କରୁ ଦୂରରେ ରହିବା ଆପଣଙ୍କ ପାଇଁ ଉଚିତ। ଜୀବନ ସଙ୍ଗୀଙ୍କ ସହ ଛୋଟ ଯୋଜନା ଆଜି ଖୁସି ଆଣିଦେବ। ପ୍ରାର୍ଥନା କିମ୍ବା ଧ୍ୟାନ ଆଜି ଆପଣଙ୍କ ମନକୁ ସ୍ଥିର କରିବ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ପାଠପଢ଼ାରେ ଗତି ଆସିବ। ଭାବନା ସମ୍ବନ୍ଧୀୟ ଅସ୍ଥିରତା କିଛି ସମୟ ପାଇଁ ଦୂରେଇବ। ଆଜିର ଉଦ୍ୟମ ଆପଣଙ୍କର ଲକ୍ଷ୍ୟକୁ ନିକଟକୁ ଆଣିବ। ଶୁଭ ସମୟ ଆଜି ଆପଣଙ୍କ ପାଇଁ ହେଉଛି ଦିନ 2ଟା 15ରୁ 4ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଶ୍ୱେତ ଏବଂ ହଳଦିଆ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଆମ ଭିଡ଼ିଓ ଦେଖୁଛନ୍ତି, ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ସବସ୍କ୍ରାଇବ ଟିକେ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଟିକେ ଫଲୋ କରନ୍ତୁ। ମିଥୁନ ରାଶି, ମିଥୁନ ରାଶିଙ୍କ ପାଇଁ 4 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନଟି ବ୍ୟସ୍ତ ହେଲେ ବି ଫଳଦାୟକ ହେଇପାରେ। କାର୍ଯ୍ୟରେ ନୂଆ ସୁଯୋଗ ଆସିବ। ଆଜି ଆପଣଙ୍କର ସମ୍ମାନ ବଢ଼ିବ। ପରିବାରରେ ମଧ୍ୟରେ ଆଲୋଚନା ନୂଆ ସମାଧାନ ମିଳିବ। ଆର୍ଥିକ ସ୍ଥିତିରେ ଛୋଟ ଖୁସି ଆସିପାରେ। ଆଜି ଆପଣଙ୍କର ସାଙ୍ଗସାଥି ମିତ୍ରଙ୍କ ସହିତ କିଛି ମୂଲ୍ୟବାନ କଥା ଡିସ୍କସନ୍ କରିପାରନ୍ତି। କାର୍ଯ୍ୟ ଯୋଜନାରେ ସାବଧାନ ହେଲେ ଲାଭ ମିଳିବ। ମନରେ ଆପଣଙ୍କର ତରଳତା ଥାଇପାରେ, କିନ୍ତୁ ଶକ୍ତି ବଢ଼ିବ। ଭ୍ରମଣ ଯୋଜନା ଆଜି ଅକସ୍ମାତ ହେଇପାରେ। ଦୀର୍ଘ ସମୟ ଅପେକ୍ଷା କରିଥିବା ଖବର ଆଜି ଆପଣଙ୍କୁ ମିଳିବ। ପ୍ରେମ ସମ୍ବନ୍ଧରେ ଆଜି ଆପଣଙ୍କର ମିଠା କଥାବାର୍ତ୍ତା, ଯାହାକି ଆଜି ଆପଣଙ୍କ ହୃଦୟକୁ ଖୁସି କରିବ। ଜୀବନସଙ୍ଗୀଙ୍କ ସହ ଛୋଟ କଥାରେ ମଧ୍ୟ ଆପଣଙ୍କର ଖୁସି ଆସିପାରେ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଭଲ ରହିଛି। ବ୍ୟବସାୟରେ ଆପଣଙ୍କର ନୂଆ ଯୋଗାଯୋଗ ଲାଭ କରିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଗୋଟିଏ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମକୁ ଏମିତି ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଚାଲନ୍ତୁ ଲାଇକ୍ଟେ କରନ୍ତୁ, ଭିଡ଼ିଓ ଆଗକୁ ବଢ଼ାଇବା। ନିଜର ଦକ୍ଷତା ଆଜି ସଠିକ୍ ମୂଲ୍ୟାୟନ ପାଇପାରିବେ। ମାନସିକ ସ୍ଥିତି ଶାନ୍ତ କରିବା ପାଇଁ ବିଶ୍ରାମ ଆବଶ୍ୟକ। ପୁରୁଣା କାର୍ଯ୍ୟ ଆଜି ସଫଳତା ପଥରେ ଯିବ। ଅନାବଶ୍ୟକ ଚିନ୍ତାକୁ ଛାଡ଼ି ଆଜି ଆଗକୁ ବଢ଼ନ୍ତୁ। ସହକର୍ମୀଙ୍କ ସହ ଛୋଟ ସହଯୋଗ ଲାଭଦାୟକ ହେବ। ପରିଚିତ ବ୍ୟକ୍ତିଙ୍କ ସହ ଆଜି ଦରକାରୀ ସାକ୍ଷାତକାର ହୋଇପାରେ। ଆଜିର ପ୍ରୟାସ ଭବିଷ୍ୟତ ପାଇଁ ନିଶ୍ଚିତ ଫଳ ଦେବ। ଶୁଭ ସମୟ ହେଉଛି ଆଜି ସକାଳ 10ଟା 45ରୁ 12ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସବୁଜ ଏବଂ ହାଲକା ନୀଳ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। କର୍କଟ ରାଶି। କର୍କଟ ରାଶିଙ୍କ ପାଇଁ 4 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନଟି ମନ ଶାନ୍ତି ଏବଂ ଶକ୍ତିରେ ଭରିଯିବ। ପାରିବାରିକ ଦାୟିତ୍ୱରେ ନୂଆ ସମନ୍ୱୟ ଆସିପାରେ। ଆର୍ଥିକ କ୍ଷେତ୍ରରେ ଆପଣ ହାଲକା ଆଗୁଆ ଫଳ ପାଇବେ। କାର୍ଯ୍ୟକ୍ଷେତ୍ରରେ ସମ୍ମାନ ବଢ଼ିବାର ସୁଯୋଗ ଆସିବ। ମିତ୍ରଙ୍କ ସହ ଛୋଟ ଆଲୋଚନା ଆପଣଙ୍କ ପାଇଁ ଉପକାରୀ ହେବ। ଭ୍ରମଣ ଯୋଜନା ଆଜି ଆପଣଙ୍କର ସଫଳ ହୋଇପାରେ। ଆତ୍ମବିଶ୍ୱାସ ବଢ଼ିଲେ ଅଟକିଥିବା କାର୍ଯ୍ୟ ମଧ୍ୟ ସରିବ। ପ୍ରେମ ସମ୍ବନ୍ଧରେ ନୂଆ ଆଶା ଜାଗିପାରେ। ଆଜି ଆପଣ ଜୀବନସଙ୍ଗୀଙ୍କ ସହ କୌଣସି ପ୍ରକାର ଭୁଲ ବୁଝାମଣା ଯାହା ଥିବ, ତାହା ଆଜି ଆପଣଙ୍କର ଦୂର ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ହାଲକା ଯତ୍ନ ନେବା ଆପଣଙ୍କୁ ନିହାତି ଆବଶ୍ୟକ। ପରିବେଶରେ ନୂଆ ଧାରଣା ଆପଣ ମନକୁ ଉତ୍ସାହ କରିବ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କର ଗତି ଆସିବ। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାରେ ଅଧିକ ଧ୍ୟାନ ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଲାଇକ୍ କରିଦିଅନ୍ତୁ। ଗୋଟିଏ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍, ଗୋଟିଏ କ୍ଲିକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ବ୍ୟବସାୟରେ ନୂଆ ମାନେ ପାର୍ଟନର ଆପଣଙ୍କର ଲାଭ ହୋଇପାରେ, ଯୋଡ଼ି ପାରନ୍ତି। ପୁରୁଣା ବିରୋଧୀ କିଛି ଆପଣଙ୍କ ସହିତ ସମାଧାନ ଆପଣଙ୍କର ହେଇପାରେ ବିରୋଧୀଙ୍କ ସହ। ଭବିଷ୍ୟତ ପାଇଁ ଆଜି ଯୋଜନା କଲେ ଭଲ ଲାଭ ହେବ। ମନରେ ସୃଜନଶୀଳ ଭାବନା ଆଜି ଆସିବ। ପ୍ରିୟ ବ୍ୟକ୍ତିଙ୍କର ଆଜି ଖୁସି ଖବର ଆପଣଙ୍କର ମିଳିପାରେ। ଅନାବଶ୍ୟକ ଭୟକୁ ଛାଡ଼ି ଟିକେ ଆଗକୁ ବଢ଼ନ୍ତୁ। ଆଜିର ଉଦ୍ୟମ ଆପଣଙ୍କର ଭବିଷ୍ୟତ ପାଇଁ ଲାଭ ଦେଇପାରେ। ଶୁଭ ସମୟ ଆଜି ଆପଣଙ୍କ ପାଇଁ ହେଉଛି ସକାଳ 9ଟା 40ରୁ 11ଟା 5। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧଳା ଏବଂ ସମୁଦ୍ର କଲର, ମାନେ ନୀଳ, ଟିକେ ହାଲକା ନୀଳ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ କରନ୍ତୁ। ଫେସବୁକରେ ଯଦି ଦେଖୁଛନ୍ତି, ପେଜକୁ ଫଲୋ କରନ୍ତୁ। ସିଂହ ରାଶି। ସିଂହ ରାଶିଙ୍କର 4 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନଟି ସ୍ୱାଭିମାନ ଏବଂ ଆତ୍ମବଳକୁ ଆପଣଙ୍କର ମଜବୁତ କରିବ। କାର୍ଯ୍ୟରେ ନୂଆ ପଦକ୍ଷେପ ଭଲ ସଫଳତା ଆଣିପାରେ। ପରିବାରରେ ଖୁସିର ମାହୋଲ ସୃଷ୍ଟି ହୋଇପାରେ। ମନରେ ଆଜି ନୂତନ ଉତ୍ସାହ ଜନ୍ମ ନେବ। ଆର୍ଥିକ ଲାଭରେ କିଛି ଭଲ ସମ୍ଭାବନା ମଧ୍ୟ ଦେଖିବେ। ପ୍ରେମ ଜୀବନରେ ମିଠା କଥାବାର୍ତ୍ତା ଯାହା ଆପଣଙ୍କୁ ଖୁସି ଦେଇପାରେ। ନିଜର ପ୍ରତିଭା ଆଜି ସମ୍ମାନ ପାଇବାର ସୁଯୋଗ ଦେବ। କାର୍ଯ୍ୟରେ ଉଚ୍ଚ ଅଧିକାରୀଙ୍କ ସହ ଆଜି ଆପଣଙ୍କର ଭଲ ବୁଝାମଣା ରହିବ। ଭ୍ରମଣ ସମ୍ପର୍କୀୟ ଖୁସି ସୂଚନା ଆଜି ଆପଣଙ୍କର କାର୍ଯ୍ୟକାରୀ ହୋଇପାରେ। ଅପମାନିତ ହେବା ଆଶଙ୍କା ନାହିଁ, ବିଶ୍ୱାସ ରଖନ୍ତୁ, ଆଗକୁ ବଢ଼ନ୍ତୁ। ମିତ୍ରଙ୍କ ସହ ଦରକାରୀ ସହଯୋଗ ଆସିପାରେ। ନୂଆ କାର୍ଯ୍ୟରେ ଯୋଗ ଦେବା ପୂର୍ବରୁ ଆପଣ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ। ପୁରୁଣା ଅସୁବିଧା ଆଜି ଆପଣଙ୍କର ଧୀରେ ଧୀରେ ସମାଧାନ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଗୋଟିଏ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼ାଇବ, ଯାହାକି ଆପଣଙ୍କ ମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ାଇବା। ଶିକ୍ଷା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଅବସର ଆସିପାରେ। ମାନସିକ ଶାନ୍ତି ପାଇଁ ଆଜି ସାନ୍ତ୍ୱନା ମିଳିବ। ବ୍ୟବସାୟରେ ସହଯୋଗୀଙ୍କ ସହିତ ଭଲ ସମ୍ମିଶ୍ରଣ ହେବ। ଅନ୍ୟମାନଙ୍କ ରାୟକୁ ସମ୍ମାନ କଲେ ଆପଣଙ୍କ ପାଇଁ ଲାଭ ମିଳିବ। ଆଜି ଜୀବନସଙ୍ଗୀଙ୍କ ସହ ଭାବନାପୂର୍ଣ୍ଣ କଥା ହେଇପାରନ୍ତି। ଶତ୍ରୁମାନେ ଆଜି କିଛି କ୍ଷତି କରିପାରିବେ ନାହିଁ ଆପଣଙ୍କର। ଆଜିର ପ୍ରୟାସ ଆପଣଙ୍କ ଲକ୍ଷ୍ୟକୁ ଆହୁରି ନିକଟ କରିଦେବ। ଆପଣଙ୍କ ପାଇଁ ଶୁଭ ସମୟ ହେଲା ଦ୍ୱିପହର 2ଟା 15ରୁ 3ଟା 20 ମିନିଟ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସୁବର୍ଣ୍ଣ ହଳଦିଆ ଏବଂ କେଶରୀ ରଙ୍ଗ। ଯଦି ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ଟିକେ ଫଲୋ କରନ୍ତୁ। କନ୍ୟା ରାଶି।
କନ୍ୟା ରାଶିଙ୍କ ପାଇଁ 4 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନ ଶାନ୍ତ ଏବଂ ସଫଳତାମୟ ହୋଇପାରେ। କାର୍ଯ୍ୟରେ ସଠିକ୍ ପ୍ରୟାସ ଆପଣଙ୍କୁ ଭଲ ଫଳ ଆଣିଦେବ। ଆର୍ଥିକ ଦିଗରେ ହାଲକା ସୁବିଧା ଆପଣଙ୍କୁ ମିଳିପାରେ। ପରିବାରରେ ମଙ୍ଗଳମୟ ପରିବେଶ ରହିବାର ଯୋଗ ଅଛି। ନୂଆ ପରିକଳ୍ପନା ଆଜି ମନକୁ ଖୁସି କରିଦେବ। ପ୍ରେମ ବିଷୟରେ ଆପଣଙ୍କର ବିଶ୍ୱାସ ବଢ଼ିବାର ସମ୍ଭାବନା ଅଛି। ଭ୍ରମଣ ଯୋଗ ଆଜି ଅଳ୍ପ ଉତ୍ସାହ ଆଣିପାରେ। କାର୍ଯ୍ୟରେ ଯେକୌଣସି ବୟସ୍କଙ୍କ ସହ ଆଜି ଆପଣଙ୍କର ସହଯୋଗ ମିଳିବ। ମନରେ ଅଶାନ୍ତି ଆଜି ଆପଣଙ୍କର ଧୀରେ ଧୀରେ କମିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସାବଧାନତା ରଖିବା ଆଜି ଆପଣଙ୍କୁ ଟିକେ ନିହାତି ଆବଶ୍ୟକ। ବ୍ୟବସାୟରେ ଭଲ ପାର୍ଟନରସିପ୍ ଆଜି ଆପଣଙ୍କ ସହିତ ଯୋଡ଼ି ପାରନ୍ତି। ଦୀର୍ଘ ଦିନର କାର୍ଯ୍ୟ ଆଜି ଆପଣଙ୍କର ସଫଳ ହୋଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ପରିଚିତ ବ୍ୟକ୍ତିଙ୍କ ଠାରୁ ଖୁସି ଖବର ଆପଣଙ୍କୁ ମିଳିପାରେ। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାରେ ଧ୍ୟାନ ଭଲ ରହିବ। ସାମାଜିକ କାର୍ଯ୍ୟରେ ଆଜି ସମ୍ମାନ ବଢ଼ିପାରେ। ଆଜି ଜୀବନ ସଙ୍ଗୀଙ୍କ ସହ ଛୋଟ ଯାହା ବିବାଦ ଥିବ, ତାହା ସମାଧାନ ହେବ। ଧନ ବିନିଯୋଗରେ ଆଜି ସାବଧାନତା ଆଜି ଆପଣଙ୍କୁ ନିହାତି ଆବଶ୍ୟକ। ପୁରୁଣା ଦୁଃଖ ଆଜି ଦୂର ହେବ, ଆନନ୍ଦ ଆସିବ। ମନୋକାମନା ପୂର୍ଣ୍ଣ ପାଇଁ ଆଜି ଗୋଟେ ଭଲ ସମୟ। ପରିଶ୍ରମର ଫଳ ଆଜି ଆପଣଙ୍କୁ ସନ୍ତୋଷ ଦେବ। ଶୁଭ ସମୟ ଆଜି ଆପଣଙ୍କ ପାଇଁ ହେଉଛି ସକାଳ 8ଟା 30ରୁ 10ଟା 5। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହାଲକା ସବୁଜ ଏବଂ ଧୂସର ନୀଳ। ଯଦି ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଆମ ଏ ପେଜ୍କୁ ଫଲୋ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ପେଜ୍କୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ତୁଳା ରାଶି। ତୁଳା ରାଶି 4 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଟିକେ ଜାଣିବା। ଆଜିର ଦିନ ମନୋବଳ ବୃଦ୍ଧି ପାଇଁ ଉପଯୁକ୍ତ ହେବ। କାର୍ଯ୍ୟରେ ନୂତନ ଆରମ୍ଭ ଓ ଆତ୍ମବିଶ୍ୱାସ ଦେଖାଦେବ। ଅନାବଶ୍ୟକ ଭାବନାରୁ ଦୂରରେ ରୁହନ୍ତୁ, ଆପଣଙ୍କୁ ଶାନ୍ତି ମିଳିବ। ପରିବାରରେ ସହଯୋଗ ଏବଂ ସମ୍ମାନ ସୁନିଶ୍ଚିତ ହେବ। ଧନ ପକ୍ଷରେ ଧୀରେ ଧୀରେ ସ୍ଥିରତା ଆସିବ। କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ପାଇବାର ସମ୍ଭାବନା ବଢ଼ିବ। ସମ୍ମିଳନ ଓ ସଂଯୋଗ ଦିନକୁ ଅଧିକ ଭଲ କରିଦେବ। ପ୍ରେମ ସମ୍ପର୍କରେ ମିଠା ଅନୁଭବ ଦେଖାଦେବ। ଭବିଷ୍ୟତ ପାଇଁ ଛୋଟ ଯୋଜନା ଆଜି ଆପଣଙ୍କ ପାଇଁ ଲାଭଦାୟକ ହେବ। ସହପାଠୀ କିମ୍ବା ସହକର୍ମୀଙ୍କ ଠାରୁ ମନୋବଳ ମିଳିପାରେ। ଆଜି ଯାତ୍ରା ଏଡ଼ାଇବା ଭଲ। ଆଜି ଆପଣଙ୍କ କ୍ଳାନ୍ତି ବଢ଼ିପାରେ। ଅପେକ୍ଷା କରିଥିବା କାର୍ଯ୍ୟ ଆଜି ଆପଣଙ୍କର ସଫଳ ଦେଖାଦେବ। ନୂତନ ଲୋକଙ୍କ ସହ ଭେଟ ଆଜି ଆପଣଙ୍କ ପାଇଁ ଶୁଭ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ଆମ ଭିଡ଼ିଓଟିକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଲାଇକ୍ ହେଇଯିବ। ଆପଣ ଜାଣିଛନ୍ତି, ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଚାଲନ୍ତୁ, ଲାଇକ୍ଟେ କରନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଘରୋଇ ବିବାଦରେ ଧୈର୍ଯ୍ୟ ରଖିବା ଆଜି ଆପଣଙ୍କୁ ଟିକେ ଆବଶ୍ୟକ। ଆତ୍ମଚିନ୍ତନ ଆଜି ମନକୁ ଶାନ୍ତ କରିଦେବ। ସ୍ୱାସ୍ଥ୍ୟ ସମ୍ପର୍କରେ ସତର୍କ ରହିବା ଆଜି ଆପଣଙ୍କୁ ଟିକେ ନିହାତି ଦରକାର। ଆଜି ଛୋଟ ଉପହାର ଦେଖି ଖୁସି ମିଳିପାରେ। କାର୍ଯ୍ୟରେ ବୁଦ୍ଧିମତ୍ତା ଏବଂ ଧ୍ୟାନ ସଫଳତା ଆଣିବ। ଧୀର ନିଷ୍ପତ୍ତି ଆଜି ଆଗାମୀ ଦିନ ପାଇଁ ଆପଣଙ୍କ ପାଇଁ ଭଲ ରହିବ। ସ୍ୱପ୍ନ ସାକାର ପାଇଁ ଆଜିର ଚେଷ୍ଟା ଫଳଦାୟକ। ଶୁଭ ସମୟ ହେଉଛି ସକାଳ 10ଟା 45ରୁ 12ଟା 15 ମିନିଟ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହାଲକା ନୀଳ। ଯଦି ୟୁଟ୍ୟୁବ୍ ଚ୍ୟାନେଲରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଏ ଭିଡ଼ିଓଟି ଆମ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଆମ ଏ ପେଜ୍କୁ ମଧ୍ୟ ଯଦି ଫଲୋ କରିନାହାନ୍ତି ତ ଫଲୋ କରିଦିଅନ୍ତୁ। ବିଛା ରାଶି। ବିଛା ରାଶିଙ୍କର 4 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଦିନ ଆପଣଙ୍କର ଆତ୍ମବଳକୁ ଆହୁରି ଶକ୍ତିଶାଳୀ କରିବ। କାର୍ଯ୍ୟରେ ନୂତନ ସୁଯୋଗ ଏବଂ ସଫଳତା ଦେଖିବେ। ଅତ୍ୟଧିକ ଭାବନାକୁ ଏଡ଼ାଇଲେ ମନରେ ଶାନ୍ତି ରହିବ। ପରିବାରରେ ସମ୍ମାନିତ ଭୂମିକା ଆଜି ଆପଣଙ୍କୁ ଦେଖାଦେବ। ଧନ ସମ୍ପର୍କରେ ଆଜି ଭଲ ପରିବର୍ତ୍ତନ ଆସିପାରେ। ହଠାତ୍ କୌଣସି ଖବର ଆପଣ ଦିନକୁ ଖୁସି କରିଦେବ। ସହକର୍ମୀଙ୍କ ସହ ସଂଯୋଗ ଆଜି ଆପଣଙ୍କ ପାଇଁ ଲାଭଦାୟକ ହେବ। ପ୍ରେମ ସମ୍ପର୍କରେ ଆଶ୍ୱାସନା ଏବଂ ମାନେ ନିଜର ଆପଣତ୍ୱ ମିଳିବ। ଯାତ୍ରା ପାଇଁ ଆଜି ମଧ୍ୟମ ଫଳ ଦେଖାଦେଉଛି। ଛୋଟ ନିବେଶ ଆଗାମୀ ଦିନ ପାଇଁ ଲାଭକାରୀ ହୋଇପାରେ। ସ୍ୱାସ୍ଥ୍ୟରେ ଆଜି ଆପଣଙ୍କୁ ଟିକେ ହାଲକା ଯତ୍ନ ମଧ୍ୟ ନେବା ନିହାତି ଆବଶ୍ୟକ। ଆଜି ଆପଣଙ୍କର ବନ୍ଧୁଙ୍କର ସହଯୋଗ ଆପଣଙ୍କ ପାଇଁ ଉପକାରୀ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଲାଇକ୍ଟେ କରିଦିଅନ୍ତୁ। ଗୋଟିଏ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଆମର ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ।
ବାସ୍, ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ବିପରୀତ ପରିସ୍ଥିତିରେ ଧୈର୍ଯ୍ୟ ରଖିଲେ ଆପଣଙ୍କ ପାଇଁ ଲାଭକାରୀ ହେବ। ଆପଣଙ୍କ କଥାରେ ଆଜି ଲୋକମାନଙ୍କର ଆସ୍ଥା ବିଶ୍ୱାସ ବଢ଼ିବ। ଘରୋଇ କାର୍ଯ୍ୟରେ ଆଜି ବ୍ୟସ୍ତତା ଥାଇପାରେ। ଯେକୌଣସି ପୁରୁଣା ବିବାଦ ଆଜି ଆପଣଙ୍କର କମିବ। ନୂତନ ପରିଚୟ ଆଜି ଆଗାମୀ ପାଇଁ ଶୁଭ ରହିବ। ଆପଣଙ୍କର ପ୍ରୟାସ ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରଗତି ଦେବ। ମନୋବଳ ରଖିଲେ ସମସ୍ୟା ଧୀରେ ଧୀରେ ସମାଧାନ ହେବ। ଆତ୍ମବିଶ୍ୱାସ ଆଜି ଆପଣଙ୍କର ସବୁଠୁ ବଡ଼ ଶକ୍ତି ହେଇପାରେ। ଶୁଭ ସମୟ ହେଉଛି ସକାଳ 9ଟା 40ରୁ 11ଟା 20 ମିନିଟ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗାଢ଼ ଲାଲ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଫଲୋ କରନ୍ତୁ। ଧନୁରାଶି। ଧନୁରାଶିଙ୍କର 4 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନ ନୂତନ ପ୍ରେରଣା ଏବଂ ଶୁଭ ଆରମ୍ଭ ଆଣିପାରେ। କାର୍ଯ୍ୟସ୍ଥଳରେ ଆପଣଙ୍କର ପ୍ରତିଭା ଆଜି ଚମକି ଉଠିବ। ଯାତ୍ରା ସମ୍ପର୍କିତ ନୂଆ ଯୋଜନା ଆଜି ଆପଣଙ୍କ ପାଇଁ ଲାଭଦାୟକ ହେବ। ହଠାତ୍ ଧନ ଲାଭର ସୁଯୋଗ ମଧ୍ୟ ଆପଣଙ୍କୁ ଆଜି ମିଳିପାରେ। ପାରିବାରିକ ସମ୍ପର୍କରେ ଆଜି ଆନନ୍ଦ ଏବଂ ସମନ୍ୱୟ ରହିବ। ବନ୍ଧୁଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ହୋଇପାରେ। ବ୍ୟବସାୟରେ ନୂଆ ଆପଣଙ୍କର ପାର୍ଟନର ଆପଣଙ୍କ ପାଇଁ ଲାଭଦାୟକ ହେବେ। ପ୍ରେମୀ ଜୀବନରେ ଆଜି ମିଠାସ ଏବଂ ବିଶ୍ୱାସ ମଧ୍ୟ ବଢ଼ିବ। ଦୂରରେ ଥିବା କାର୍ଯ୍ୟ ଆଜି ଆପଣଙ୍କର ନିଶ୍ଚିତ ଭଲ ପ୍ରଗତି ଦେଖାଦେବ। ଆଜି ମନରେ ଶାନ୍ତି ଏବଂ ଫୁର୍ତ୍ତି ଦୁଇଟା ରହିବ। ନୂଆ ଶିକ୍ଷା କିମ୍ବା ନୂଆ ପ୍ରଶିକ୍ଷଣ ସହ ପରିଚୟ ହେବ। କଷ୍ଟଦାୟକ କାର୍ଯ୍ୟ ଆଜି ସହଜରେ ଆପଣଙ୍କର ସମାପ୍ତ ହେବ। ନିଜ ମତକୁ ଧୀରେ ଏବଂ ସଠିକ ଭାବେ ରଖିବା ଆପଣଙ୍କ ପାଇଁ ଭଲ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଲାଇକ୍ଟେ କରିଦିଅନ୍ତୁ। ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ବାସ୍, ଆପଣଙ୍କ ଜାଣିଛନ୍ତି, ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଯେକୌଣସି ଦୀର୍ଘକାଳୀନ ଯୋଜନା ଆଜି ଆପଣ ହାତକୁ ଆସିବ। ସ୍ୱାସ୍ଥ୍ୟରେ ଅଳ୍ପ ସାବଧାନତା ଆବଶ୍ୟକ ନିହାତି। ଆଜି ଆପଣଙ୍କ କଥାରେ ଲୋକମାନେ ପ୍ରଭାବିତ ମଧ୍ୟ ହେବେ। ପରିଶ୍ରମର ପରିଣାମ ଆଜି ନିଶ୍ଚିତ ଦେଖିବେ। ନୂଆ ଲୋକଙ୍କ ସହ ପରିଚୟ ଆଜି ଶୁଭ ରହିବ। ଆତ୍ମବିଶ୍ୱାସ ବଢ଼ିବ। ନୂତନ ଚ୍ୟାଲେଞ୍ଜ ଆସିବ ଆପଣଙ୍କ ପାଖରେ। ଦିନର ଶେଷରେ ଆନନ୍ଦ ଏବଂ ଶାନ୍ତି ମିଳିପାରେ। ଶୁଭ ସମୟ ଆପଣଙ୍କ ପାଇଁ ହେଉଛି ସକାଳ 8ଟା 40ରୁ 10ଟା 30। ଶୁଭ ରଙ୍ଗ ହେଉଛି ହଳଦିଆ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ତ ଫଲୋ କରନ୍ତୁ। ମକର ରାଶି, 4 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନ ବ୍ୟବହାରିକ ନିଷ୍ପତ୍ତି ପାଇଁ ଅତ୍ୟନ୍ତ ଉପଯୁକ୍ତ। କାର୍ଯ୍ୟସ୍ଥଳରେ ଆପଣଙ୍କର ପରିଶ୍ରମ ଫଳ ଦେଖାଇବେ। ଅପେକ୍ଷା କରିଥିବା କାର୍ଯ୍ୟ ଆଜି ସହଜରେ ସମ୍ପନ୍ନ ହେବ। ପାରିବାରିକ ପରିବେଶ ଆଜି ଶାନ୍ତ ଏବଂ ସୁଖମୟ ରହିବ। ଅଫିସରେ ନୂଆ ଦାୟିତ୍ୱ ଆଜି ଆପଣଙ୍କ ପାଇଁ ଆସିପାରେ। ଆର୍ଥିକ ଦିଗରେ ହାଲକା ଉନ୍ନତି ଦେଖିପାରିବେ। ସହଯୋଗୀଙ୍କ ସହ ସଠିକ ସମନ୍ୱୟ ଆବଶ୍ୟକ ହେବ। ପୁରୁଣା ବନ୍ଧୁଙ୍କ ସହ ଆଲୋଚନା ମନକୁ ଖୁସି କରିବ। ନୂତନ ଯୋଜନାରେ ଆଜି ଆରମ୍ଭ କରିଥିବା କାର୍ଯ୍ୟ ଶୁଭ ରହିବ। ଶିକ୍ଷା ଓ ଅଧ୍ୟୟନରେ ଭଲ ଧ୍ୟାନ କେନ୍ଦ୍ରିତ ରହିବ। ଆଜି ଆପଣଙ୍କର ବ୍ୟବସାୟରେ ଅଳ୍ପ ଧୈର୍ଯ୍ୟ ନିହାତି ଆପଣଙ୍କୁ ରଖିବା ଆବଶ୍ୟକ। ଆଜି ଆପଣ ଯଦି ନିଜର ଭାବନାକୁ ସଂଯମ ରଖିବେ, ତାହେଲେ ଆପଣଙ୍କର ବିବାଦ ଦୂରେଇବ। ଆଜି ଛୋଟ ଖର୍ଚ୍ଚ ବଢ଼ିପାରେ, ଏଥିପ୍ରତି ଟିକେ ସାବଧାନ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଲାଇକ୍ଟେ କରିଦିଅନ୍ତୁ। ଗୋଟେ ସେକେଣ୍ଡ ବି ଲାଗିବନି, କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍, ଗୋଟିଏ କ୍ଲିକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ପରିବାରରୁ ମଧୁର ସମର୍ଥନ ଆଜି ଆପଣଙ୍କୁ ମିଳିପାରେ। ଆପଣଙ୍କର ଚିନ୍ତାଧାରାକୁ ଲୋକ ଆଜି ସ୍ୱୀକାର କରିବେ। ଭଲ ସୁଯୋଗ ଆସିଲେ ନିଷ୍ପତ୍ତି ନେବାରେ ଡେରି କରନ୍ତୁ ନାହିଁ। ଶାରୀରିକ ଶକ୍ତିରେ ହାଲକା କ୍ଳାନ୍ତି ଅନୁଭବ ହେବ। ଘରେ କିଛି ଛୋଟ ପରିବର୍ତ୍ତନ ଆନନ୍ଦ ଆଣିବ। ମନରେ ନୂଆ ପ୍ରେରଣା ଏବଂ ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ଦିନ ଶେଷରେ ଶାନ୍ତିମୟ ଏବଂ ସଫଳ ହେବେ। ଶୁଭ ସମୟ ହେଉଛି ସକାଳ 9ଟା 20ରୁ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ପେଜ୍କୁ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ଡେରି କରନ୍ତୁନି, ପେଜ୍କୁ ଟିକେ ଫଲୋ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିଙ୍କ ପାଇଁ 4 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ନୂଆ ଚିନ୍ତାଧାରା ଆପଣଙ୍କ କାର୍ଯ୍ୟକୁ ବିଶେଷ ଗତି ଦେବ। ମନରେ ସକାରାତ୍ମକ ଭାବନା ବଢ଼ିବ। ନିଷ୍ପତ୍ତି ସଠିକ ନେବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଭାବନାକୁ ମୂଲ୍ୟଦାନ ମିଳିବ। ଘରୋଇ ପରିବେଶରେ ମଧୁର ସମନ୍ୱୟ ଦେଖାଯିବାର ସମ୍ଭାବନା ଅଛି। ପୁରୁଣା କାର୍ଯ୍ୟ ଆଜି ସଫଳତା ସହ ଆପଣଙ୍କର ସମାପ୍ତ ହୋଇପାରେ। ଅର୍ଥନୀତିକ ଦିଗରେ ଆଜି ଅଳ୍ପ ସହାୟତା ମିଳିପାରେ। ବ୍ୟବସାୟରେ ସହଯୋଗୀଙ୍କ ସହ ଭଲ ବୁଝାମଣା ରହିବ। ନୂତନ ଯୋଜନାରେ ଆଗକୁ ବଢ଼ିବା ଆପଣଙ୍କ ପାଇଁ ଭଲ ଫଳ ଦେଇପାରେ। ଆଜି କିଛି ଅପେକ୍ଷା କରିଥିବା ସୁଖଦ ଖବର ଆପଣଙ୍କୁ ମିଳିବ। ଶିକ୍ଷା ମାଧ୍ୟମରେ ନୂଆ ପ୍ରଗତି ମଧ୍ୟ ଦେଖିବେ। ମିତ୍ରଙ୍କ ସହ ମିଳନ ମନକୁ ଆହୁରି ଖୁସି ଆଣିଦେବ। ଆଉ ଭାବନାରେ ସ୍ଥିରତା ରଖିଲେ ଆଜି ବହୁତ ଜରୁରୀ। ଛୋଟ ଯାତ୍ରା କିମ୍ବା ପରିବର୍ତ୍ତନ ଆପଣଙ୍କୁ ଆନନ୍ଦ ଦେଇପାରେ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓଟି ଦେଖୁଛନ୍ତି ଏବଂ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଲାଇକ୍ କରିଦିଅନ୍ତୁ। ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ଆମର ବଢ଼େଇବ, ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ତିଆରି କରିବା ପାଇଁ। ଡେରି କରନ୍ତୁନି, ଲାଇକ୍ କରିଦିଅନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆପଣଙ୍କର ପ୍ରୟାସରେ ଲୋକ ଆଜି ପ୍ରେରଣା ନେବେ। ଘରେ ଛୋଟ କିଛି ଅଳ୍ପ ଚାପ ଆପଣଙ୍କ ପାଇଁ ଦେଇପାରେ କାର୍ଯ୍ୟରେ। ସ୍ୱାସ୍ଥ୍ୟରେ ସାଧାରଣତଃ ଶକ୍ତି କମିବ, ଟିକେ ବିଶ୍ରାମ ନିଅନ୍ତୁ। ଅଫିସରେ ନୂଆ ଦାୟିତ୍ୱ ମଧ୍ୟ ମିଳିପାରେ ଆଜି ଆପଣଙ୍କୁ। ନିଜର ପ୍ରତିଭାକୁ ଆଜି ଠିକ୍ ଦିଗରେ ଦେଖାଇ ପାରିବେ। ମନରେ ନୂଆ ଉତ୍ସାହ ଏବଂ ଆତ୍ମବିଶ୍ୱାସ ବଢ଼ିବ। ଦିନ ଶେଷରେ ଆପଣଙ୍କୁ ସାନ୍ତ୍ୱନାଦାୟକ ଏବଂ ସଫଳତାମୟ ହେବେ। ଶୁଭ ସମୟ ହେଉଛି ସକାଳ 10ଟା 40ରୁ 12ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଡେରି କରନ୍ତୁନି, ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ମୀନ ରାଶି, 4 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଭାବନାରେ ସନ୍ତୁଳନ ରଖିବା ଆପଣଙ୍କ ପାଇଁ ନିହାତି ଜରୁରୀ। କାର୍ଯ୍ୟରେ ନୂଆ ସୁଯୋଗ ମଧ୍ୟ ଆସିବ, ଯାହା ଆପଣଙ୍କୁ ସଫଳତା ଦେବ। ପରିବାର ମଧ୍ୟରେ ଆଜି ସୁନ୍ଦର ସମନ୍ୱୟ ଦେଖା ଦେଇପାରେ। ଅର୍ଥ ସମ୍ବନ୍ଧୀୟରେ ଭାବନାରେ ଧୀରେ ଧୀରେ ଆପଣଙ୍କର ସୁଧାର ଆସିବ। ଆଜି କାହାର ପରାମର୍ଶ ଆପଣଙ୍କ ପାଇଁ ଉପକାରୀ ହେବ। ସୃଜନଶୀଳ କ୍ଷେତ୍ରରେ ନୂଆ ଭାବନା ଉତ୍ପନ୍ନ ହେବ। ମନକୁ ସାନ୍ତ୍ୱନା ଦେବା ପାଇଁ ଆଜି ଅଳ୍ପ ବିଶ୍ରାମ ମଧ୍ୟ ନିଅନ୍ତୁ। ମିତ୍ରଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଆପଣଙ୍କ ପାଇଁ ଲାଭକାରୀ ହେବ। ଆଜି ଯାତ୍ରା ପଥରେ ଟିକେ ସାବଧାନ ରହିବା ଆପଣଙ୍କୁ ଆବଶ୍ୟକ। କାର୍ଯ୍ୟରେ କିଛି ଛୋଟ ବାଧା ଆସିପାରେ, ଏଥିରେ ହତାଶ ହୁଅନ୍ତୁ ନାହିଁ। ପ୍ରିୟଜନଙ୍କ ସହ ସମୟ ବିତେଇଲେ ମନକୁ ଖୁସି କରିଦେବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଆମର ବଢ଼େଇବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ପ୍ରିୟଜନଙ୍କ ସହ ସମୟ ବିତେଇଲେ ଆଜି ଆପଣ ମନକୁ ଶାନ୍ତି ମିଳିବ। ଆଜି ଅପେକ୍ଷା କରିଥିବା ସମ୍ମାନ ମଧ୍ୟ ଆଜି ଆପଣଙ୍କର ମିଳିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟରେ ଆଜି ସ୍ଥିର ରହିବ, ଦିନ ସହଜ କରିଦେବ। ବ୍ୟବସାୟରେ ନୂଆ ପରିବର୍ତ୍ତନ ଆଜି ସୁଖଦ ଫଳ ଦେବ। ଆପଣଙ୍କ ଧୈର୍ଯ୍ୟ କାର୍ଯ୍ୟକୁ ସଠିକ ଦିଗକୁ ବଢ଼େଇବ। ଛୋଟ ଗୋଟିଏ ସମସ୍ୟା ଆଜି ସହଜରେ ସମାଧାନ ହେବ। ଆଜି ମନରେ ପୁରୁଣା ସ୍ମୃତି ଉପୁଜିବାର ଦେଖାଦେଉଛି। କାର୍ଯ୍ୟକ୍ଷେତ୍ରରେ ନୂତନ କ୍ଷମତା ପ୍ରକାଶ ପାଇବ। ଆଜି ନୂଆ ଲକ୍ଷ୍ୟ ସେଟ୍ କରିବା ପାଇଁ ଆରମ୍ଭ କରିବେ। ଦିନର ଶେଷ ଆପଣଙ୍କୁ ଆନନ୍ଦ ଏବଂ ସନ୍ତୋଷ କରିଦେବ। ଶୁଭ ସମୟ ଆପଣଙ୍କ ପାଇଁ ହେଉଛି ସକାଳ 9ଟା 25ରୁ 11ଟା 10। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।